ପୂଜାରେ ନାରୀମାନେ କାହିଁକି ନଡ଼ିଆ ଭାଙ୍ଗନ୍ତି ନାହିଁ? କାହିଁକି ଶାସ୍ତ୍ରରେ ନାରୀମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ପୂଜାରେ ନାରୀମାନେ କାହିଁକି ନଡ଼ିଆ ଭାଙ୍ଗନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆର ବିଶେଷ ଗୁରୁତ୍ୱ କ'ଣ ରହିଥାଏ ଆଉ କାହିଁକି ନାରୀମାନଙ୍କୁ ଶାସ୍ତ୍ରରେ ଏମିତି କିଛି କାମ କରିବାକୁ ବାରଣ କରାଯାଇଛି, ଯାହା ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। କୁହାଯାଏ, ନଡ଼ିଆରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରିଥାନ୍ତି। ନଡ଼ିଆରେ ଥିବା ତିନୋଟି ଆଖି ଶିବଙ୍କର ତ୍ରିନେତ୍ର ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ପୃଥିବୀକୁ ଏକ ଫଳ ଭାବରେ ନଡ଼ିଆ ମଧ୍ୟ ପଠାଇଥିଲେ। ଏହା ଉପରେ କେବଳ ମା ଲକ୍ଷ୍ମୀଙ୍କର ଅଧିକାର ଅଛି। ସେଥିପାଇଁ ମହିଳାମାନଙ୍କ ନଡ଼ିଆ ଭାଙ୍ଗିବା ନିଷେଧ ହୋଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବା ପଛରେ ଏକ ବିଶ୍ୱାସ ରହିଥାଏ। ଯେତେବେଳେ ଏହା ଫାଟିଯାଏ, ଜଳ ଚାରିଆଡ଼େ ବ୍ୟାପିଥାଏ, ଯାହା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରେଇ ରଖିଥାଏ। ଏହାର ଜଳ ଅତ୍ୟନ୍ତ ପବିତ୍ର ହୋଇଥାଏ। ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ଏହାକୁ ମାତା ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯାହାର ଏକାକ୍ଷୀ ନଡ଼ିଆ ଅଛି, ତାଙ୍କ ଜୀବନରେ କେବେ ବି ଟଙ୍କାର ଅଭାବ ରହିନଥାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ନଡ଼ିଆ ଗଛ ଏବଂ କାମଧେନୁକୁ ପୃଥିବୀକୁ ଆଣିଥିଲେ। ଭଗବାନଙ୍କୁ ନଡ଼ିଆ ଅର୍ପଣ କରି ଦୁଃଖ ଓ ଯନ୍ତ୍ରଣା ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପୂଜାରେ କଳସ ଉପରେ ଏକ ନଡ଼ିଆ ରଖାଯାଏ। ଏହା ଗଣେଶଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଗଣେଶଙ୍କ ପୂଜା ବିନା କୌଣସି କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।